ବୈଦିକ ଜ୍ୟୋତିଷ ଶାସ୍ତ୍ରରେ ମୋଟଟି ରାଶି ବିଷୟରେ ବର୍ଣ୍ଣନା କରାଯାଇଛି। ପ୍ରତ୍ୟେକ ରାଶିର ଗୋଟିଏ ଲେଖାଏଁ ଶାସକ ଗ୍ରହ ଥାଏ। ଗ୍ରହ ଏବଂ ନକ୍ଷତ୍ରମାନଙ୍କର ଗତି ଗତିବିଧି ଉପରେ ଆଧାର କରି ରାଶିଫଳ ଆକଳନ କରାଯାଏ। ମେ ହେଉଛି ବୁଧବାର। ହିନ୍ଦୁ ଧର୍ମରେ ବୁଧବାର ଦିନ ଭଗବାନ ଗଣେଶଙ୍କୁ ପୂଜାର୍ଚ୍ଚନା ପାଇଁ ସମର୍ପିତ କରାଯାଇଛି। ତେବେ ଜାଣନ୍ତୁ ମଇରେ କେଉଁ ସବୁ ରାଶିର ଲୋକମାନଙ୍କ ପାଇଁ ଲାଭଦାୟକ ରହିବ ଏବଂ କେଉଁମାନଙ୍କୁ ଟିକିଏ ସତର୍କ ରହିବାକୁ ପଡ଼ିବ। ମେଷ ରାଶି, ଆଜି ଆପଣ କିଛି ଧାର୍ମିକ କାର୍ଯ୍ୟକଳାପରେ ଜଡ଼ିତ ହୋଇପାରନ୍ତି। ଆଜି ଚାକିରି ଓ ବ୍ୟବସାୟ ପାଇଁ ପରିବେଶ ଆପଣଙ୍କ ପାଇଁ ଅନୁକୂଳ ରହିବ। ଉଚ୍ଚ ପଦାଧିକାରୀଙ୍କ ସହଯୋଗରେ କାର୍ଯ୍ୟରେ ଉପୁଜିଥିବା ବାଧା ଦୂର ହେବ। ପରିବାର ସହିତ ସମୟ ବିତାନ୍ତୁ। କାମକୁ ନେଇ ଅଧିକ ଚାପ ନିଅନ୍ତୁ ନାହିଁ। ଅତୀତର ଭୁଲଗୁଡ଼ିକୁ ପୁନରାବୃତ୍ତି କରନ୍ତୁ ନାହିଁ। ଅଫିସ ରାଜନୀତିଠାରୁ ଦୂରେଇ ରୁହନ୍ତୁ ଓ ସମସ୍ତ କାର୍ଯ୍ୟକୁ ଭଲ ଭାବରେ ସମ୍ପୂର୍ଣ୍ଣ କରିବାକୁ ଚେଷ୍ଟା କରନ୍ତୁ। ବୃଷ ରାଶି, ଆଜି ଆପଣଙ୍କ ପାଇଁ ବହୁତ ଶୁଭ ଦିନ ରହିବାକୁ ଯାଉଛି। ବୃତ୍ତିଗତ ଜୀବନରେ ଆପଣ ଏକ ଭଲ ଖବର ପାଇପାରନ୍ତି। ଆର୍ଥିକ ସ୍ଥିତିରେ ସୁଧାର ଆସିବ। ଆପଣ ଏକ ନୂଆ ଚାକିରି ଅଫର ପାଇପାରନ୍ତି। ପଦୋନ୍ନତି କିମ୍ବା ମୂଲ୍ୟାଙ୍କନର ସମ୍ଭାବନା ବୃଦ୍ଧି ପାଇବ। ଆପଣ ପୂର୍ବରୁ କରିଥିବା ଋଣରୁ ମୁକ୍ତି ପାଇବେ। ପରିବାର ସହିତ ଅଧିକ ସମୟ ଅତିବାହିତ କରନ୍ତୁ। ନିଜ ପ୍ରିୟଜନଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଆପଣଙ୍କ ଜୀବନ ସାଥୀଙ୍କ ଭାବନାକୁ ସମ୍ମାନ ଦିଅନ୍ତୁ ଏବଂ ତାଙ୍କୁ ସମର୍ଥନ କରନ୍ତୁ। ଏହା ସମ୍ପର୍କରେ ପ୍ରେମ ଓ ମଧୁରତା ବଜାୟ ରଖିବ। ମିଥୁନ ରାଶି, ଆଜି ପାରିବାରିକ ଜୀବନରେ ଏକ ଖୁସିର ପରିବେଶ ରହିବ। ଘରେ ଧାର୍ମିକ କାର୍ଯ୍ୟ ସଂଗଠିତ ହୋଇପାରେ। ଏକ ନୂଆ ସମ୍ପତ୍ତି କିମ୍ବା ଗାଡ଼ି କିଣିବାର ସମ୍ଭାବନା ରହିବ। ଆଜି ଆପଣଙ୍କ ସମସ୍ତ ସ୍ୱପ୍ନ ସାକାର ହେବ। ଚାକିରି ଓ ବ୍ୟବସାୟରେ ଅଗ୍ରଗତି ପାଇଁ ଅନେକ ସୁବର୍ଣ୍ଣ ସୁଯୋଗ ରହିବ। ବ୍ୟବସାୟରେ ବିସ୍ତାର ହେବ। ଆୟ ବୃଦ୍ଧି ହେବାର ସମ୍ଭାବନା ରହିବ। ଶୁକ୍ରବାର ଦିନ ଆପଣଙ୍କ ପାଇଁ ଅନେକ ଖୁସି ଆଣିବ। କର୍କଟ ରାଶି, ଆଜି ଆପଣଙ୍କ ପାଇଁ ଏକ ଭଲ ଦିନ ହେବାକୁ ଯାଉଛି, କିନ୍ତୁ ବ୍ୟବସାୟରେ ଉତ୍ଥାନ ପତନ ଦେଖାଯିବା ସମ୍ଭବ। ଆର୍ଥିକ ପ୍ରସଙ୍ଗକୁ ନେଇ ସାବଧାନ ରୁହନ୍ତୁ। ପରିବାର ସହିତ ମଜାଳିଆ ମୁହୂର୍ତ୍ତଗୁଡ଼ିକ ଉପଭୋଗ କରିବେ। ପୁଞ୍ଜି ନିବେଶ ସମ୍ବନ୍ଧୀୟ ନିଷ୍ପତ୍ତି ଭାବିଚିନ୍ତି ନିଅନ୍ତୁ। ଆପଣ ନିଜ ସ୍ୱାସ୍ଥ୍ୟ ପ୍ରତି ଅଧିକ ଧ୍ୟାନ ଦିଅନ୍ତୁ। ଯଦି ନିବେଶକୁ ନେଇ ଦ୍ୱନ୍ଦ୍ୱ ଅଛି, ତେବେ ନିଶ୍ଚିତ ଭାବରେ ବିଶେଷଜ୍ଞଙ୍କ ପରାମର୍ଶ ନିଅନ୍ତୁ। ଆଜି ଆପଣ ପିଲାମାନଙ୍କ ପାଖରୁ ଏକ ଖୁସି ଖବର ପାଇବେ। ଶତ୍ରୁମାନଙ୍କଠାରୁ ଟିକିଏ ସୁରକ୍ଷିତ ରୁହନ୍ତୁ। ସିଂହ ରାଶି, ଆଜି ସିଂହ ରାଶିର ଲୋକଙ୍କ ଜୀବନରେ ଅନେକ ପରିବର୍ତ୍ତନ ଦେଖାଦେବ। ଟଙ୍କା ଆସିବା ବୃଦ୍ଧି ପାଇବ। ସାମାଜିକ ସ୍ଥିତି ଓ ପ୍ରତିଷ୍ଠା ବୃଦ୍ଧି ପାଇବ। ଦୀର୍ଘ ବିଚାରାଧୀନ କାର୍ଯ୍ୟ ସଫଳ ହେବ। ଯଦିଓ ପରିବାର ସଦସ୍ୟଙ୍କ ସ୍ୱାସ୍ଥ୍ୟକୁ ନେଇ ଆପଣଙ୍କ ଚିନ୍ତା ରହିପାରେ। ଆଜି କାହାକୁ ଅଧିକ ପରିମାଣର ଉଧାର ଦିଅନ୍ତୁ ନାହିଁ। ଛାତ୍ରଛାତ୍ରୀମାନେ ପ୍ରତିଯୋଗିତାମୂଳକ ପରୀକ୍ଷାରେ ସଫଳତା ପାଇବେ। ସାମାଜିକ କାର୍ଯ୍ୟରେ ଆପଣଙ୍କର ଆଗ୍ରହ ବୃଦ୍ଧି ପାଇବ। କନ୍ୟା ରାଶି, ଆଜି କନ୍ୟା ରାଶି ଲୋକମାନଙ୍କ ପ୍ରତି ଭାଗ୍ୟ ଦୟାଳୁ ରହିବ। ଆପଣ ନିଜ ସାଥୀଙ୍କଠାରୁ ପୂର୍ଣ୍ଣ ସମର୍ଥନ ପାଇବେ। ଦୀର୍ଘ ବିଚାରାଧୀନ କାର୍ଯ୍ୟରେ ଆପଣ ଚାହୁଁଥିବା ସଫଳତା ପାଇବେ। ଏକ ନୂତନ ସମ୍ପତ୍ତି କିମ୍ବା ଯାନ କିଣିବାର ସମ୍ଭାବନା ରହିବ। ଯଦିଓ କିଛି ଲୋକ ସେମାନଙ୍କ ପରିବାର ସଦସ୍ୟଙ୍କ ସହିତ ଆଦର୍ଶଗତ ପାର୍ଥକ୍ୟ ଉପୁଜିପାରେ। ଅତୀତର ଭୁଲରୁ ଶିକ୍ଷା କରି ଜୀବନରେ ଆଗକୁ ବଢ଼ନ୍ତୁ। ଜୀବନକୁ ପୁନର୍ବାର ଆରମ୍ଭ କରନ୍ତୁ ଓ ଜୀବନର ପ୍ରତ୍ୟେକ ଛୋଟ ଛୋଟ ମୁହୂର୍ତ୍ତକୁ ଉପଭୋଗ କରନ୍ତୁ। ତୁଳା ରାଶି, ଆଜି ତୁଳା ରାଶିର ଲୋକମାନେ ଶକ୍ତି ଓ ଆତ୍ମବିଶ୍ୱାସରେ ପରିପୂର୍ଣ୍ଣ ହେବେ। ଜୀବନରେ ନୂଆ ରୋମାଞ୍ଚକର ମୋଡ଼ ଆସିବ। ତଥାପି ଟଙ୍କା ପ୍ରସଙ୍ଗରେ ଉତ୍ଥାନ ପତନର ଲକ୍ଷଣ ରହିଛି। ଆୟ ବୃଦ୍ଧି ପାଇଁ ନୂତନ ଉପାୟ ଖୋଜନ୍ତୁ। ଟଙ୍କା ରୋଜଗାର କରିବା ପାଇଁ କଠିନ ପରିଶ୍ରମ ଜାରି ରଖନ୍ତୁ। ଆଜି ଆପଣଙ୍କ ବ୍ୟବସାୟରେ ଚାଲିଥିବା ସମସ୍ୟାର ଆଲୋଚନା ମାଧ୍ୟମରେ ସମାଧାନ ହେବ। ଅଧିକ ଖର୍ଚ୍ଚ କରିବାଠାରୁ ଦୂରେଇ ରୁହନ୍ତୁ। ଶୀଘ୍ର ଯେକୌଣସି ଜିନିଷ କିଣିବାଠାରୁ ଦୂରେଇ ରୁହନ୍ତୁ। ବିଛା ରାଶି, ଆଜି ବୃତ୍ତିଗତ ଜୀବନରେ ଚ୍ୟାଲେଞ୍ଜ ବୃଦ୍ଧି ପାଇବ। ଆପଣଙ୍କ ବିରୋଧୀମାନେ ସକ୍ରିୟ ରହିବେ, ଯେଉଁ କାରଣରୁ ଅଫିସରେ ସମସ୍ୟା ବଢ଼ିପାରେ। ଆଜି ଅଫିସରେ ଆପଣଙ୍କ ମାଲିକଙ୍କ ପରାମର୍ଶକୁ ଅଣଦେଖା କରନ୍ତୁ ନାହିଁ।
ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟଗୁଡ଼ିକୁ ଉପରେ ଅଧିକ ଗୁରୁତ୍ୱ ଦିଅନ୍ତୁ। ପରିବାର ସଦସ୍ୟଙ୍କ ସହିତ ଅନାବଶ୍ୟକ ଯୁକ୍ତିରୁ ଦୂରେଇ ରୁହନ୍ତୁ। ନିୟନ୍ତ୍ରଣ ଖର୍ଚ୍ଚ। ଏହା ଆପଣ ଆର୍ଥିକ ସ୍ଥିତିକୁ ମଜବୁତ କରିବ ଓ ଧନ ବୃଦ୍ଧି ହେବାର ସମ୍ଭାବନା ରହିବ। ଧନୁ ରାଶି, ଆଜି ଆପଣଙ୍କ ଜୀବନରେ ଛୋଟ ଛୋଟ ସମସ୍ୟା ରହିବ। ସ୍ୱାସ୍ଥ୍ୟରେ ଅସ୍ଥିରତାର ଲକ୍ଷଣ ଅଛି। ଆଜି ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ଅଧିକ ଧ୍ୟାନ ଦିଅନ୍ତୁ। ବ୍ୟକ୍ତିଗତ ଅଭିବୃଦ୍ଧି ଉପରେ ଧ୍ୟାନ ଦିଅନ୍ତୁ। ଆପଣ ଦୈନନ୍ଦିନ କାର୍ଯ୍ୟରୁ ବିରତି ନିଅନ୍ତୁ। ସେଲ୍ଫ କେୟାର ଆକ୍ଟିଭିଟିରେ ଅଂଶଗ୍ରହଣ କରିବେ। କାର୍ଯ୍ୟର ଆନ ଦୂର କରିବା ପାଇଁ ବୟସ୍କମାନଙ୍କଠାରୁ ପରାମର୍ଶ ନିଅନ୍ତୁ। ବ୍ୟକ୍ତିଗତ ଓ ବୃତ୍ତିଗତ ଜୀବନରେ ସନ୍ତୁଳନ ବଜାୟ ରଖନ୍ତୁ। ମକର ରାଶି, ଆଜି ଆପଣଙ୍କ ଦିନଟି ମିଶ୍ରିତ ଫଳାଫଳ ଆଣିଦେବ। କାମକୁ ନେଇ ଦୂରଯାତ୍ରାର ସମ୍ଭାବନା ରହିବ। ଆର୍ଥିକ ପ୍ରସଙ୍ଗରେ କିଛି ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଟଙ୍କା ସମ୍ବନ୍ଧୀୟ କୌଣସି ନିଷ୍ପତ୍ତି ନେବାବେଳେ ନିଶ୍ଚିତ ଭାବରେ ବିଶେଷଜ୍ଞଙ୍କ ପରାମର୍ଶ ନିଅନ୍ତୁ। ବ୍ୟବସାୟରେ ଅଭିବୃଦ୍ଧି ପାଇଁ ନୂତନ ସୁଯୋଗ ମିଳିବ। ଆପଣଙ୍କ ସାଥୀଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଅଫିସ ରାଜନୀତିରୁ ଦୂରରେ ରୁହନ୍ତୁ ଓ ପରିବାର ସହିତ ଅଧିକ ସମୟ ବିତାନ୍ତୁ। କୁମ୍ଭ ରାଶି, ଆଜି ଆପଣଙ୍କ ପାଇଁ ଦିନଟି ବହୁତ ଶୁଭ ରହିବାକୁ ଯାଉଛି। ପାରିବାରିକ ଜୀବନରେ ସୁଖ ଶାନ୍ତି ରହିବ। ନୂତନ ଲୋକଙ୍କ ସହିତ ସାକ୍ଷାତ କରିବେ। ନୂତନ ଆୟର ଉତ୍ସରୁ ଆର୍ଥିକ ଲାଭ ହେବ। କୌଣସି ପ୍ରତିବନ୍ଧକ ବିନା ସମସ୍ତ କାର୍ଯ୍ୟ ସହଜରେ ସମାପ୍ତ ହେବ। ସାମାଜିକ ସ୍ଥିତି ଓ ପ୍ରତିଷ୍ଠା ବୃଦ୍ଧି ପାଇବ। ବ୍ୟବସାୟରେ ଅଭିବୃଦ୍ଧି ପାଇଁ ନୂତନ ସୁଯୋଗ ମିଳିବ। ବୃତ୍ତିଗତ ଜୀବନରେ ଆପଣ ଭଲ ଖବର ପାଇବେ। ମୀନ ରାଶି, ଆଜି ଜୀବନରେ ଅନେକ ଉତ୍ଥାନ ପତନ ଘଟିବ। ଆର୍ଥିକ ପ୍ରସଙ୍ଗରେ ଟିକିଏ ସତର୍କ ରୁହନ୍ତୁ। ଯତ୍ନର ସହିତ ଟଙ୍କା ଖର୍ଚ୍ଚ କରନ୍ତୁ। କାହାକୁ ବିପୁଳ ପରିମାଣର ଉଧାର ଦିଅନ୍ତୁ ନାହିଁ। ବ୍ୟବସାୟରେ କୌଣସି ବଡ଼ ବିପଦ ନିଅନ୍ତୁ ନାହିଁ। ଆର୍ଥିକ କ୍ଷତି ହୋଇପାରେ। ପରିବାର ସହିତ ଅଧିକ ସମୟ ବିତାନ୍ତୁ। ଅଫିସ ରାଜନୀତିଠାରୁ ଦୂରରେ ରୁହନ୍ତୁ। ନିଜ କାର୍ଯ୍ୟଦକ୍ଷତା ଉପରେ ଧ୍ୟାନ ଦିଅନ୍ତୁ। ଜୀବନ ସାଥୀ, ଆପଣଙ୍କ ସାଥୀ କିମ୍ବା ପିତାମାତାଙ୍କ ସହିତ ସେୟାର କରନ୍ତୁ। ଏହା ଚାପକୁ ହ୍ରାସ କରିବ ଓ ସମସ୍ୟାର ସମାଧାନରେ ସାହାଯ୍ୟ କରିବ।